ସୁଭଦ୍ରା କ୍ଷେତ୍ରରୁ ଆସିଲା ସୁଭଦ୍ରା ଟଙ୍କା, ମହିଳାଙ୍କୁ ମିଳିଲା ଦଶହରା ଭେଟି। ଆଜି ରାଜ୍ୟର 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରିପଦାର ଛଉ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରିମୋଟ ବଟନ ଟିପି ଡିବିଟି ମାଧ୍ୟମରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି। ଏଯାଏଁ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏହି ଯୋଜନାର ଲାଭ ମିଳିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ସୁଭଦ୍ରା ଯୋଜନା ସହାୟକ ହେଉଛି।
ପାନ ଦୋକାନ ଖୋଲିବାକୁ ଚାହୁଁଛନ୍ତି। ଆଉ ପାନ ଦୋକାନ ଖାଲି ଭାଇମାନେ କରିବେନି, ମା ମାନେ ମଧ୍ୟ କରିବେ ସୁଭଦ୍ରା ଯୋଜନାରେ।
ଆମେ ଦେଇଥିବା କଥା ରଖିଛୁ ଏବଂ ମାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିଛୁ।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରୁଛନ୍ତି ଧନରାଶି।
ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ସଫଳ ରୂପାୟନ କରିଛୁ।
ମମତା ମୁଖୀଙ୍କୁ ଟିକେ ମା ମାନେ କରତାଳି ଦେବେ ନା ଆଜ୍ଞା, ଏମିତି କେମିତି ହବ?
ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଏହା ସହାୟକ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅଭିନନ୍ଦନ ମମତା ମୁଖୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ଡବଲ ଇଞ୍ଜିନ୍ ସରକାର ଫାଇଦା ଓଡ଼ିଶାବାସୀଙ୍କୁ ମିଳୁଥିବା ସେ କହିଛନ୍ତି।
ଅନୁରୋଧ କରିବି ସରୋଜିନୀ ସାହୁଙ୍କୁ ମଞ୍ଚକୁ ଆସି ନିଜର ସହାୟତା ରାଶି ଗ୍ରହଣ କରିବେ।
ଏହି ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ପ୍ରମୁଖ ସାମିଲ ହୋଇଛନ୍ତି।
ଗୋଟେ ଦହିବରା ଆଳୁଦମ ଦୋକାନ ଖୋଲିବା ପାଇଁ ତାଙ୍କର ଇଚ୍ଛା। ଦହିବରା ଆଳୁଦମ ଖାଲି ଆଉ କଟକରେ ମିଳିବନି, ଏବେ ମୟୂରଭଞ୍ଜରେ ବି ମିଳିବ ଆଉ ଭାରି ସ୍ୱାଦିଷ୍ଟ ମିଳିବ, କାହିଁକିନା ସେଥିରେ ସୁଭଦ୍ରା ଯୋଜନାର ଆଶୀର୍ବାଦ ଥିବ।
ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା, ଏହା ଓଡ଼ିଶାର ସବୁଠାରୁ ବଡ଼ ଯୋଜନା।
ଅଭିନନ୍ଦନ। ସାର୍ ଉତ୍ସାହନ ରାଶି ଗ୍ରହଣ କରିବେ। ତାଙ୍କ ଇଚ୍ଛା ସ୍ୱୟଂ।
ଆଜି 35 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଆପଣମାନଙ୍କୁ ସମସ୍ତଙ୍କୁ ଡିବିଟି ମାଧ୍ୟମରେ ଆଜି ଆପଣମାନଙ୍କୁ ପ୍ରତ୍ୟକ୍ଷ ହସ୍ତାନ୍ତର ମାଧ୍ୟମରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ଏବଂ ଏହାକୁ ମିଶାଇ ପ୍ରଥମ କିସ୍ତି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଆଜି ଯେଉଁ ପ୍ରଦାନ କରାଗଲା, ଏହାକୁ ମିଶାଇ ମୋଟ 60 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରି ଆର୍ଥିକ କ୍ଷେତ୍ରରେ ଗୋଟିଏ ପରିବାରର ନେତୃତ୍ୱ ଦେଇ ତାକୁ ଆଗକୁ ଆଣିବା ପାଇଁ ଏ ସୁଭଦ୍ରା ଯୋଜନା ଆଜି ଯେଉଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଘୋଷଣାପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା, ତାକୁ ନୂଆ ସରକାର ଆସିଲା ପରେ ଆମ ସରକାର ଯାହା ଘୋଷଣା କରନ୍ତି, ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଯଥା ସମୟରେ ତାକୁ କାର୍ଯ୍ୟ କରନ୍ତି। ତାକୁ ଆଧାର କରିକରି ଆଜି ଆପଣଙ୍କର ଏ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଆଜି ସାରା ଓଡ଼ିଶାର 35 ଲକ୍ଷ ମହିଳାଙ୍କୁ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆପଣମାନଙ୍କୁ ଇଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା।